ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଜୋଗ୍ରାଫି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଜୈବମଣ୍ଡଳ ବିଷୟର ପାର୍ଟ 3କୁ। ତେବେ ଏହି ବିଷୟର ପ୍ରିଭିୟସ୍ ଭିଡ଼ିଓକୁ ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣମାନେ ମଧ୍ୟ ଦେଖିପାରିବେ। ତ ଆଜିର ଭିଡ଼ିଓରେ ଆମେ ପଢ଼ିବା ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ବା natural vegetation and wild life ବିଷୟରେ। ତେବେ ବିଷୟକୁ ତ ଆମେ ଆରମ୍ଭ କରିବା, କିନ୍ତୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆକାର ପ୍ରକାର ଦୃଷ୍ଟିରୁ ପ୍ରାକୃତିକ ଉଦ୍ଭିଦକୁ ମୁଖ୍ୟତଃ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ଅରଣ୍ୟ ବା ଫରେଷ୍ଟ, ତୃଣଭୂମି ବା ଗ୍ରାସଲ୍ୟାଣ୍ଡ, କଣ୍ଟାବୁଦା ବା ଥ୍ରୋନି ବୁଶେସ୍। ଯେଉଁଠାରେ ଅଧିକ ତାପମାତ୍ରା ଓ ପ୍ରଚୁର ବର୍ଷା ହୁଏ, ସେହି ଅଞ୍ଚଳରେ ଅରଣ୍ୟ ଦେଖାଯାଏ। ମଧ୍ୟମ ଧରଣ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ତୃଣଭୂମି ଦେଖାଯାଏ ଏବଂ ଅତି କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କଣ୍ଟାବୁଦାମାନ ଦେଖାଯାଏ। ତେବେ ଜଳବାୟୁ ଭିତ୍ତିରେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାର ଅରଣ୍ୟ ଦେଖାଯାଏ। ସେଗୁଡ଼ିକ ହେଲା କ୍ରାନ୍ତୀୟ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, ଜୁଆରିଆ ଅରଣ୍ୟ, ସରଳବର୍ଗୀୟ ଅରଣ୍ୟ। ତେବେ ପ୍ରଥମେ ଆମେ ଜାଣିବା କ୍ରାନ୍ତୀୟ ଚିରହରିତ ଅରଣ୍ୟ କ'ଣ ବା ଟ୍ରପିକାଲ ଏଭରଗ୍ରିନ୍ ଫରେଷ୍ଟ କ'ଣ। ନିରକ୍ଷ ବୃତ୍ତର ଉଭୟ ପାର୍ଶ୍ୱରେ 10 ଡିଗ୍ରୀ ଉତ୍ତର ଓ 10 ଡିଗ୍ରୀ ଦକ୍ଷିଣ ସମାକ୍ଷ ରେଖା ଅନ୍ତର୍ଗତ ଅଞ୍ଚଳରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। ତ ପ୍ରଥମେ ଆମେ ଜାଣିବା ଏହାକୁ କ୍ରାନ୍ତୀୟ ଚିରହରିତ ଅରଣ୍ୟ କ'ଣ ପାଇଁ କୁହାଯାଏ ବା କାହିଁକି କୁହାଯାଏ। କ୍ରାନ୍ତୀୟ କହିଲେ ମକର କ୍ରାନ୍ତି ଓ କର୍କଟ କ୍ରାନ୍ତି ମଧ୍ୟବର୍ତ୍ତୀ ଅଞ୍ଚଳକୁ ବୁଝାଯାଏ। ତ ଏହାକୁ ଚିରହରିତ ଅରଣ୍ୟ କୁହାଯାଏ କାରଣ ଏହା ବିଷୁବମଣ୍ଡଳ ପାଖରେ ଥିବାରୁ ତାପମାତ୍ରା ସିଧାସଳଖ ଏଠାରେ ପଡ଼େ। ଆମେମାନେ ଜାଣିଛନ୍ତି ଯେ ଯେଉଁଠାରେ ସଠିକ୍ ଏବଂ ପ୍ରଚୁର ପରିମାଣର ତାପମାତ୍ରା ମିଳେ, ସେଠାରେ ବୃକ୍ଷ ଭଲ ଭାବରେ ବଢ଼େ ଏବଂ ବର୍ଷା ମଧ୍ୟ ଠିକ୍ ଭାବରେ ହୋଇଥାଏ। ତେଣୁ ଏଠାକାର ଜଙ୍ଗଲର ବୃକ୍ଷଗୁଡ଼ିକ ଚିର ସବୁଜିମା ହୋଇକି ରହିଥାଏ। ତେଣୁ ଏହାକୁ କ୍ରାନ୍ତୀୟ ଚିରହରିତ ଅରଣ୍ୟ କୁହାଯାଏ। ଏହି ଅଞ୍ଚଳରେ ବର୍ଷ ସାରା ବାୟୁର ତାପମାତ୍ରା ଅଧିକ ରହିବା ସହ ବାର୍ଷିକ ହାରାହାରି ବୃଷ୍ଟିପାତ 200 ସେଣ୍ଟିମିଟରରୁ ଅଧିକ ହୋଇଥାଏ। ଏହି ଅରଣ୍ୟରେ ଆବୁଲ୍ସ, ମେହୋଗାନି, ରୋଜଉଡ୍, ଆଇରନଉଡ୍, ଭେନିଲା ଓ ରବର ଜାତୀୟ ବୃକ୍ଷ ଦେଖାଯାଏ। ଏହି ଅରଣ୍ୟ ଅତି ଘଞ୍ଚ ଓ ବୃକ୍ଷଗୁଡ଼ିକ ଅତି ଡେଙ୍ଗା, ସେଥିପାଇଁ ଭୂମିରେ ସୂର୍ଯ୍ୟକିରଣ ପଡ଼ିପାରେ ନାହିଁ। ସୂର୍ଯ୍ୟକିରଣ ଭୂମିରେ ପହଞ୍ଚି ପାରୁନଥିବାରୁ ଭୂମି ସବୁବେଳେ ସନ୍ତସନ୍ତିଆ ହୋଇକି ରହେ। ଏହି ଅରଣ୍ୟରେ ବିଭିନ୍ନ ଜାତିର ପକ୍ଷୀ, ମାଙ୍କଡ଼ ଓ ସରୀସୃପ ଦେଖାଯାଆନ୍ତି। ନଦୀ ତଥା ସନ୍ତସନ୍ତିଆ ଅଞ୍ଚଳରେ କୁମ୍ଭୀର ଓ ଜଳହସ୍ତୀ ଆଦି ବାସ କରନ୍ତି। କଙ୍ଗୋ, ଆମାଜନ ନଦୀ ଅବବାହିକା, ପୂର୍ବ ଆଫ୍ରିକା ଓ ଇଣ୍ଡୋନେସିଆଠାରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ବା ଟ୍ରପିକାଲ ଡେସିଡୁଅସ୍ ଫରେଷ୍ଟ 5 ଡିଗ୍ରୀରୁ 35 ଡିଗ୍ରୀ ଉତ୍ତର ଅକ୍ଷାଂଶ ଓ ଦକ୍ଷିଣ ଅକ୍ଷାଂଶ ମଧ୍ୟରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। ଏଠାରେ ଭାରତର ଅଧିକାଂଶ ଅଞ୍ଚଳ, ଉତ୍ତର ଅଷ୍ଟ୍ରେଲିଆ ଓ ମଧ୍ୟ ଆମେରିକା ଇତ୍ୟାଦି ଦେଶ ରହିଛି। ଏହିସବୁ ଅଞ୍ଚଳରେ ଏହି କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ଏହା ବ୍ୟତୀତ ବାର୍ଷିକ ହାରାହାରି 100ରୁ 200 ସେଣ୍ଟିମିଟର ବୃଷ୍ଟିପାତ ଅଞ୍ଚଳରେ ମୁଖ୍ୟତଃ ଏହିସବୁ ଅରଣ୍ୟ ଦେଖାଯାଏ। କିନ୍ତୁ ଯେଉଁ ବୃଷ୍ଟିପାତ ହୋଇଥାଏ ତାହା ଋତୁଭିତ୍ତିକ, ମାନେ ଋତୁ ଅନୁସାରେ ବର୍ଷା ହୋଇଥାଏ। ତେଣୁ ଭାରତରେ ଏହାକୁ ମୌସୁମୀ ଅରଣ୍ୟ ମଧ୍ୟ କୁହାଯାଏ। ଗ୍ରୀଷ୍ମ ଋତୁରେ ବା ଶୁଷ୍କ ଋତୁରେ ଏହି ଅରଣ୍ୟର ବୃକ୍ଷଗୁଡ଼ିକ ପତ୍ରଝଡ଼ା ଦେଇଥାନ୍ତି। ଏହି ବୃକ୍ଷଗୁଡ଼ିକ ଗମ୍ବୁଜ ଭଳି ଲମ୍ବା ଓ ଶକ୍ତ ହୋଇଥାଏ। ଚନ୍ଦନ, ଶାଗୁଆନ, ଶାଳ, ପିଆଶାଳ, ଶିଶୁ, କୁରୁମ ଆଦି ବୃକ୍ଷ ଦେଖାଯାଏ। ଏହି ଅରଣ୍ୟରେ ବାଘ, ସିଂହ, ଭାଲୁ, ହାତୀ, ହରିଣ, ମାଙ୍କଡ଼ ଆଦି ବନ୍ୟପ୍ରାଣୀ ରହିଥାନ୍ତି। ତେବେ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ବା ଟେମ୍ପରେଟ୍ ଡେସିଡୁଅସ୍ ଫରେଷ୍ଟ। ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟଟି ଯୁକ୍ତରାଷ୍ଟ୍ର ଆମେରିକାର ଉତ୍ତର ପୂର୍ବାଂଶ, ଚୀନ, ନ୍ୟୁଜିଲାଣ୍ଡ ଓ ଚିଲି ଓ ୟୁରୋପର ପଶ୍ଚିମ ଉପକୂଳରେ ଦେଖାଯାଏ। Oak, beech, ଆସ୍ ଇତ୍ୟାଦି ଏହି ଅରଣ୍ୟର ମୁଖ୍ୟ ବୃକ୍ଷ। ଏଠାରେ ହରିଣ, ଗଧିଆ, କୋକିଶିଆଳି ଇତ୍ୟାଦି ପ୍ରାଣୀ ଦେଖାଯାଆନ୍ତି ଏବଂ ଫିଜାଣ୍ଟ, ମୋନାଲ ଆଦି ପକ୍ଷୀ ରହିଥାନ୍ତି। ଜୁଆରିଆ ଅରଣ୍ୟ। କ୍ରାନ୍ତିମଣ୍ଡଳ ଅନ୍ତର୍ଗତ ନଦୀ ମୁହାଣରେ କ'ଣ ହୋଇଥାଏ ନା ଜୁଆର ପାଣି ମାଡ଼ିଥାଏ। ସେଥିପାଇଁ ସେଠାରେ ସନ୍ତସନ୍ତିଆ ଭୂଇଁ ସୃଷ୍ଟି ହୁଏ। ତେଣୁ ଜୁଆରିଆ ଅରଣ୍ୟ ସୃଷ୍ଟି ହୋଇଥାଏ। ସୁନ୍ଦରୀ, ହେନ୍ତାଳ, ଝାଉଁ, ତାଳ, ନଡ଼ିଆ, ଗୁଆ ଆଦି ଏହି ଅରଣ୍ୟର ମୁଖ୍ୟ ବୃକ୍ଷ। ବର୍ତ୍ତମାନ ଆମେ ଜାଣିବା ସରଳବର୍ଗୀୟ ଅରଣ୍ୟ ବା କନିଫେରସ୍ ଫରେଷ୍ଟ। ଉତ୍ତର ଗୋଲାର୍ଦ୍ଧର 50 ଡିଗ୍ରୀରୁ 70 ଡିଗ୍ରୀ ସମାକ୍ଷରେଖା ମଧ୍ୟବର୍ତ୍ତୀ ଅଞ୍ଚଳରେ ସରଳବର୍ଗୀୟ ଅରଣ୍ୟ ଦେଖାଯାଏ। ରୁଷିଆରେ ଏହି ପ୍ରକାର ଅରଣ୍ୟକୁ ଟାଇଗା କୁହାଯାଏ। ଏହି ଅଞ୍ଚଳରେ ଗ୍ରୀଷ୍ମକାଳରେ ଅଳ୍ପ ବୃଷ୍ଟି ଏବଂ ଶୀତକାଳରେ ତୁଷାରପାତ ହୋଇଥାଏ। ଏଠାକାର ଅରଣ୍ୟର ବୃକ୍ଷଗୁଡ଼ିକ ଏକା ସାଙ୍ଗରେ ପତ୍ରଝଡ଼ା ଦେଇନଥାନ୍ତି, ମାନେ ବର୍ଷର ବିଭିନ୍ନ ସମୟରେ ପତ୍ରଝଡ଼ା ଦେଉଥିବାରୁ ଏହି ଅରଣ୍ୟ ମଧ୍ୟ ଚିରହରିତ ହୋଇକି ରହିଥାଏ। ତ ଏହି ଅରଣ୍ୟର ବୃକ୍ଷଗୁଡ଼ିକ ଶୁଙ୍କା ଆକୃତିର, ମାନେ ଗୋଜିଆ ହୋଇଥାଏ ଓ ଡେଙ୍ଗା ଏବଂ ନରମ ହୋଇଥାଏ। ପତ୍ରଗୁଡ଼ିକ ସରୁ ଓ ତଳମୁହାଁ ହୋଇ ରହିଥାଏ। ଚିର୍, ପାଇନ୍, ସିଡାର, ଦେବଦାରୁ ଆଦି ଏହି ଅରଣ୍ୟର ମୁଖ୍ୟ ବୃକ୍ଷ। ଏଠାରେ ଧଳା କୋକିଶିଆଳି, ମିଙ୍ଗ, ଧଳା ଭାଲୁ ଆଦି ଜୀବଜନ୍ତୁ ଦେଖାଯାଆନ୍ତି। ବର୍ତ୍ତମାନ ଆମେ ଜାଣିବା କ୍ରାନ୍ତୀୟ ତୃଣଭୂମି ବା ଟ୍ରପିକାଲ ଗ୍ରାସଲ୍ୟାଣ୍ଡ। କର୍କଟ ଓ ମକର କ୍ରାନ୍ତି ମଧ୍ୟବର୍ତ୍ତୀ ଅଞ୍ଚଳରେ ଯେଉଁଠାରେ ମଧ୍ୟମ ଧରଣର ବୃଷ୍ଟିପାତ ହୋଇଥାଏ, ସେହିସବୁ ଅଞ୍ଚଳରେ କ୍ରାନ୍ତୀୟ ତୃଣଭୂମି ଦେଖାଯାଏ। ଏଠାରେ ଦେଖାଯାଉଥିବା ବିଭିନ୍ନ ଘାସର ଉଚ୍ଚତା 3ରୁ 4 ମିଟର ପର୍ଯ୍ୟନ୍ତ ବଢ଼ିଥାଏ। ଏଠାରେ ଜେବ୍ରା, ହରିଣ, ଜିରାଫ, ବନ୍ୟ ମଇଁଷି ଆଦି ପ୍ରାଣୀ ଦେଖାଯାଆନ୍ତି। ତୃଣଭୋଜୀ ପ୍ରାଣୀଙ୍କୁ ଖାଉଥିବା, ମାନେ ମାଂସାଶୀ ପ୍ରାଣୀ ଯଥା ବାଘ, ଚିତାବାଘ, ସିଂହ ଆଦି ଏଠାରେ ମଧ୍ୟ ଦେଖାଯାଆନ୍ତି। ଆଫ୍ରିକାର ସାଭାନା ଏକ କ୍ରାନ୍ତୀୟ ତୃଣଭୂମି। ତେବେ ଉପକ୍ରାନ୍ତୀୟ ତୃଣଭୂମି ବା ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡ। ମଧ୍ୟ ଅକ୍ଷାଂଶ ଅନ୍ତର୍ଗତ ମହାଦେଶରେ, ମାନେ ଯେଉଁ ଅଞ୍ଚଳରେ ଅଳ୍ପ ବର୍ଷା ହୋଇଥାଏ, ସେହିସବୁ ଅଞ୍ଚଳରେ ଉପକ୍ରାନ୍ତୀୟ ତୃଣଭୂମି ଦେଖାଯାଏ। ଏହି ତୃଣଭୂମିର ଘାସ ଛୋଟ ଛୋଟ କିନ୍ତୁ ବହୁତ ପୁଷ୍ଟିକର ହୋଇଥାଏ। ଏଠାରେ ଗୟଳ, ବାଇସନ୍ ଓ ଅଧିକ ବେଗରେ ଦୌଡ଼ି ପାରୁଥିବା କୃଷ୍ଣସାର ଜାତୀୟ ହରିଣ ଇତ୍ୟାଦି ପ୍ରାଣୀ ଏଠାରେ ଦେଖାଯାଆନ୍ତି। କଣ୍ଟାବୁଦା ବା ଥୋର୍ନି ବୁସେସ୍। ଯେଉଁ ଅଞ୍ଚଳରେ ଅତି କମ୍ ବୃଷ୍ଟିପାତ ହୁଏ ବା ମରୁ ତଥା ଅର୍ଦ୍ଧମରୁ ଅଞ୍ଚଳରେ ଏ ପ୍ରକାର ଉଦ୍ଭିଦ ଜନ୍ମିଥାଏ। ଅଧିକ ତାପମାତ୍ରା, ଅତି କମ୍ ବୃଷ୍ଟିପାତ ତଥା ଅନୁର୍ବର ବାଲିଆ ମାଟି ଯୋଗୁଁ ଏଠାରେ ଛୋଟ ଛୋଟ କଣ୍ଟାବୁଦାମାନ ଦେଖାଯାଏ। ମରୁଭୂମିରେ ମରୁ ଉଦ୍ୟାନମାନଙ୍କରେ ନାଗଫେଣୀ, ଖଜୁରୀ, ସିଜୁ ଓ ବାବୁଲ ଜାତୀୟ ବୃକ୍ଷ ଦେଖାଯାଏ। ଗଛଗୁଡ଼ିକର ପତ୍ର ଅତି ଛୋଟ ଓ କେତେକ କ୍ଷେତ୍ରରେ କଣ୍ଟାରେ ରୂପାନ୍ତରିତ ହୋଇଥାଏ ଏବଂ କାଣ୍ଡଗୁଡ଼ିକ ମାଂସଳ ଅଟେ। ତୁନ୍ଦ୍ରା ବା ଶୀତଳ ମରୁ ଉଦ୍ଭିଦ ବା ଯାହାକୁ ଇଂରାଜୀରେ ତୁନ୍ଦ୍ରା ଭେଜିଟେସନ୍ କୁହାଯାଏ। ମେରୁ ନିକଟବର୍ତ୍ତୀ ଅଞ୍ଚଳରେ ଅତ୍ୟଧିକ ଥଣ୍ଡା ହୁଏ। 2 ମାସ ମାତ୍ର ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ ବରଫ ତରଳିଗଲେ ଏହି ଅଞ୍ଚଳରେ ମସ୍, ଲାଇକେନ୍ ଭଳି ଶୈବାଳ ଜାତୀୟ ଛୋଟ ଛୋଟ ଗୁଳ୍ମ ଜନ୍ମେ। ଏଗୁଡ଼ିକୁ ତୁନ୍ଦ୍ରା ଉଦ୍ଭିଦ କୁହନ୍ତି। ଏଠାରେ ଦେଖାଯାଉଥିବା ପ୍ରାଣୀମାନଙ୍କର ଚମଡ଼ା ମୋଟା, ଅଧିକ ଲୋମଯୁକ୍ତ ଏବଂ ଚର୍ମ ତଳେ କ'ଣ ହେଇଥାଏ ନା ଅଧିକ ଚର୍ବି ଜମା ହୋଇକି ରହିଥାଏ। ଏହା ସେମାନଙ୍କୁ ପ୍ରବଳ ଶୀତରୁ ରକ୍ଷା କରେ।
ସିଲ୍, ତିମି, ୱାଲରସ୍, ବଲଗା ହରିଣ, ମେରୁ ଭାଲୁ, ମେରୁ ପେଚା ଇତ୍ୟାଦି ପ୍ରାଣୀ ଏଠାରେ ଦେଖାଯାଆନ୍ତି।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ତ ଏଇଠି ଶେଷ ହୋଇଯାଇଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।